ଶୁଭ ସକାଳ ସାଙ୍ଗମାନେ। ତ ଆଜିର ଡେଟ୍ ହେଉଛି 7/2/2024। ଆଉ ଆଜିକା ଡେଟ୍ରେ କ'ଣ ଆପଣମାନଙ୍କୁ ଆଉ ମାନେ ମୋତେ ତ କହିବା ପାଇଁ ପଡ଼ିବନି, କାରଣ ପ୍ରାୟ ଆଜିକା ଯୁଗରେ ସମସ୍ତେ ନିଜ ନିଜ ମାନେ ଲଭ୍ କରୁଛନ୍ତି, ମାନେ ପ୍ରେମ ମାନେ କରୁଛନ୍ତି। ମାନେ ଫେବୃଆରୀ ମାସଟା ଆଉ କାହାକୁ ମାନେ କହିତେ ହେବନି, କାହାର ଏକ୍ସଟ୍ରା କ୍ଲାସ୍ ହେବ ତ କାହାର ଭାଇ ମୋ ମାନେ ଆମ ମାଉସୀ ଘର ମାମୁଁ ଘର ବେଶୀ ବୁଲା ହେବ। ତ କି ମାନେ ବହୁତ ଜଣ ପ୍ରାୟତଃ ଘରେ ରୁହନ୍ତିନି, କ'ଣ ପାଇଁ ତ ଆପଣମାନେ ଜାଣିଛନ୍ତି। ଛାଡ଼, ସେଗୁଡ଼ା ବି ମୁଁ ଆଗକୁ ମାନେ କହିମି। ତ ଯେମିତିକି ମାନେ ଜାଣିଛନ୍ତି, ଆଜି 7 ତାରିଖ ଆଉ ଆଜି ହେଉଛି ଆମ ମାନେ ପ୍ରେମୀ ଯୁଗଳମାନଙ୍କ ପାଇଁ ଆଜି ହେଉଛି ଲଭ୍ ଡେ, ମାନେ ସରି ରୋଜ୍ ଡେ। ତ ଯେହେତୁ ଆଜି ରୋଜ୍ ଡେ, ତ ଯଦି କୌଣସି ବୟଫ୍ରେଣ୍ଡ ତାଙ୍କ ଗାର୍ଲଫ୍ରେଣ୍ଡକୁ ଆଜି ରୋଜ୍ ଦେବନି, ତାହେଲେ ତା ମରିବାଟା ସୁନିଶ୍ଚିତ। ଏମିତି ବକାନ ସୁଧିବ, ଦେଖ ତା ବୟଫ୍ରେଣ୍ଡକୁ ଦେଖ, ତା ପାଇଁ ରୋଜ୍ ଆଣିଛି, ତମେ ମୋ ପାଇଁ କିସଟା ଆଣିଛ? ତ ଛାଡ଼, ସେ ସୁଦାଣ ଶୁଣିବା ଅପେକ୍ଷା ଆମର ଗୋଟେ ଲେଖା ରୋଜ୍ ଦେଇଦେବା। ଆଉ ସେଥିପାଇଁ ଆଜିକା ମାର୍କେଟରେ ଦୋକାନୀମାନଙ୍କ ପାଇଁ ଗୋଟେ ପ୍ରଫିଟ୍। ଫୁଲ ମାନେ ଦୋକାନୀମାନେ ଯଦି ଆମ ଭିଡ଼ିଓ ଦେଖୁଛନ୍ତି, ଦୟାକରି ଖରାପ ଭାବିବେନି। ସେଇ ରୋଜ୍କୁ ଅଲଗା ଜାଗାରେ 5 ଟଙ୍କା, ଆଜି କିନ୍ତୁ 20 ଟଙ୍କା। ଆମେ ବୁଝୁଛି ଆପଣଙ୍କ ସିଜିନ୍ ଆଉ ହଉ ଛାଡ଼। ତ ମାନେ ବର୍ତ୍ତମାନ ଟାଇମ୍ ହେଇଛି ମାନେ 10ଟା, ଆଉ ମୁଁ ଉଠି ଆସିକି ପହଞ୍ଚିଛି ତେନ୍ତୁଳି ଗଛ ପାଖରେ। ମୁଁ କହିଲି ତାହେଲେ ତେନ୍ତୁଳି ଗଛ ପାଖରୁ ଫାଷ୍ଟ ମାନେ ଖଟାଟାକୁ ଖାଇକି ଯିମି, ଦେଲେ ଆଉ ଗାର୍ଲଫ୍ରେଣ୍ଡ ହାତରୁ ଗାଳି ଫାଳି ମାନେ ଶୁଣିବା ପାଇଁ ମାନେ ପଡ଼ିବନି। ବଟ୍ ତେନ୍ତୁଳି ଗଛରେ ଦେଖିଲା ବେଳକୁ ଗୋଟେ ବୋଲି ମାନେ ତେନ୍ତୁଳି ନାହିଁ। ତ ସେଥିପାଇଁ ଭାରି ମନ ଦୁଃଖ। ଆକ୍ଚୁଆଲି ସକାଳେ ବି ଉଠତେ ଲେଟ୍ ହେଲା, ତ ଲେଟ୍ ଫେଟ୍ ଉଠିକି ତାପରେ ଖାଇ ପିଇ ସାରିକି ବସିଛି। ଆଉ ଏବେ ବାହାରେ ଯିମି। ରସଟାକୁ କାଲି ରାତିରେ ମାନେ ଆପଣମାନେ ଦେଖିଥିବେ, ଯେଉଁମାନେ କାଲିକା ଭିଡ଼ିଓ ମାନେ ଦେଖିଛନ୍ତି, ଆଉ ଯେଉଁମାନେ ଦେଖିନାହାନ୍ତି ଫାଷ୍ଟ ଦେଖନ୍ତୁ, ତାପରେ ଏଟା ଦେଖିବେ। ଓକେ, ତ ସେ ଭିଡ଼ିଓରେ ମୁଁ ରାତିରେ ଗୋଟେ ଗ୍ଲାସ୍ରେ ମାନେ ରସର ମାନେ ଟିକେ କଢ଼ିଥିଲା, ତ ଆଣିକି ରଖିଥିଲି। ସକାଳୁ ସକାଳୁ ତା କଣ୍ଡିସନ୍ ଦେଖିବା, ଆଉ ସେଟା ନେଇକି ବାହାରେ ଯିବା ବର୍ତ୍ତମାନ ବେବି ପାଖକୁ ରସ ଦେବା ପାଇଁ ହେଲା। ସିଏ ଆକ୍ଚୁଆଲି ମାନେ କଲେଜ ଯାଇଛି। ମୋତେ ସକାଳୁ ମାନେ ମୋତେ କଲ୍ କରିକି ମାନେ ଯାଇଛି ଯେ ମୁଁ ମୋ ସାଙ୍ଗ ସାଇକେଲରେ ଯାଉଛି, ଯେହେତୁ ଆଜି ରୋଜ୍ ଡେ, ଆଜି ତମର ଆଣିବା ଡ୍ୟୁଟିଟା ତମର, ତ ମୁଁ ଯିମି, ତାକୁ ଆଣିବି, ରାସ୍ତାରେ ରସ ଫସ ଦିଆହେବ, ଫଟୋ ଫଟୋ ଉଠାହେବ, ଷ୍ଟୋରି ଫୋରି ପଡ଼ିବ। ଆଉ ଓକେ, ଆଜି ବେଶୀ କିଛି ପ୍ଲାନିଂ କରିନି, ପଇସା ଫଇସା ବେଶୀ ନାହିଁ, ତ ଦୁଇଟା ମାତ୍ର ରସ ଆଣିଛି, ଆପଣମାନେ ତ ଦେଖିଛନ୍ତି, ସେଇ ଦୁଇଟା ରସ ଦେଇ ପଳେଇ ଆସିବି। ତ ଚାଲନ୍ତୁ ଆମର ଜର୍ଣ୍ଣି ଷ୍ଟାର୍ଟ କରିବା। ବିଜୁକୁ ନେଇଥାନ୍ତି ରିଲ୍ସ କରିବା ପାଇଁ ହେଲା, ବିଜୁ ବି ନାହିଁ, ମାନେ ବିଜୁ ଟିକେ ମାନେ ଦେହ ଖରାପ, ତ ସିଏ ବି ଯିବନି। ଗଣେଶ ବି ସ୍କୁଲ ପଳେଇଛି, କାର୍ତ୍ତିକା ବି ମାନେ ଘରେ ନାହିଁ, ବଡ଼ ବାପା ଅଛି ଆଉ ମୋ ଭଉଣୀଟା ଅଛି, ଆଉ ଘରେ କେହି ନାହିଁ। ମୋ ମା ସମସ୍ତେ ମାନେ ବାଡ଼ିକୁ ପଳେଇଛନ୍ତି ହେଲା। ତ ଚାଲନ୍ତୁ ରସ ଫସ ନେଇକି ବାହାରି ଯିବା ଆଉ ଏକା ଏକା। ଓକେ ଚାଲନ୍ତୁ। ଆବେ ତମମାନେ ଯିବ ନା ମୋ ସହିତ? ରସ ଦେଇଦେ। ହାଁ, ଯିବନି ବୋଧେ। ତମମାନଙ୍କ କେହି ବୟଫ୍ରେଣ୍ଡ ନାହିଁ ନା? ଏଠି ସବୁକା ଝିଅ ହେଲା। ତମମାନଙ୍କ ବୟଫ୍ରେଣ୍ଡ ଅଛି? କୁହ କେଉଁଠି ଅଛି, ମୁଁ ନେଇଯିବି। ରସ ଦେବୁ? ଦେବୁ ରସ ଦେବୁ? କହ, ଦେବୁ ନା କହୁଛୁ ବୋଧେ। ତୁ ଦେବୁ ରସ? ରସ ଦେବୁ ତୋ ବୟଫ୍ରେଣ୍ଡକୁ? ଦେବୁ? ହୁଁ ଭାଇ, ତମମାନଙ୍କୁ ନେମିନି କେଉଁଠି ମାନେ ଘର ଛାଡ଼ି ଫାଡ଼ି ପଳେଇବ। ଭାଇ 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 ଭାଇ, ନେବା କଥା କହିଲେ ସିନା ଉଠିକି ଛିଡ଼ା ହେଲାଣି। ନେମିନି ମାନେ ଘର ଛାଡ଼ି ପଳେଇବ, ମୁଁ ପୁଣି ଯାଇ କିଳା ନେମି। ମାମୁଁ ପୁଣି ମୋତେ ମାନେ ଧମକେଇବେ, କହିବେ ଏଇ ତାକୁ ନେଇଥିଲୁ କୁଆଡ଼େ ଗଲା, କୁଆଡ଼େ ଯାଇଛି, ଖୋଜିକି ଆଣିଦେ। ଭରସା ନାହିଁ, ଝିଅମାନେ ପଳେଇଯାଉଛି ତମର ତ ଗାଈ, ତମମାନଙ୍କୁ କ'ଣ ବିଶ୍ୱାସ କରିବି? ଛାଡ଼, ଚାଲ ଆମର ଏକା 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 ପଳେଇବା, ଏମାନଙ୍କୁ ନେବାନି, ଚାଲ। ଆଉ ଏଇଠି ଆମର ମାମୁଁ ଘର, ମାମୁଁ ଘର ବହୁତ ଦିନ ପରେ କଣ୍ଡିସନ୍ ଦେଖିପାରୁଥିବେ। ଆଉ ଏଇଠି ତ ଆମ କଫି ବାଡ଼ି ଅଛି, ଯିବା ଆଉ ମାନେ ଚୋରି କରିବି ଭାବିଛି ଆଉ। ଓକେ ଚାଲ। ଓକେ, ଆସିକି ବର୍ତ୍ତମାନ ରୁମ୍ରେ ପହଞ୍ଚିଗଲି। ଆଉ ଆସିଲା ବେଳକୁ ବିଜୁ ଏଠି ଫ୍ରି ଫାୟାର ଖେଳୁଛି ହେଲା, ତ ସେ ଖେଳୁ, ଆମର ଟିକେ ରସ୍ ଏଇଟା କାଢ଼ିବା, ଭିତରେ ଅଛି। ଠିକ୍ ଅଛି ନା? ହଁ ଠିକ୍ ଅଛି, ପୁରା ପୁରା ବେଷ୍ଟ। ହେ ରସ୍ ପୁରା ସଫ୍ଟ ଅଛି। ୱାଉ, ନେ ପାକ୍।
ଦିଟା ଦବ।
ଛିଡ଼ିଯିବ ରେ, ଛିଡ଼ିଯିବ, କୋଉଟା ଛିଡ଼ିଯିବ ବେ।
ଭାଇ?
ପଲିଥିନ୍ ଗୁଡ଼ା କାଢ଼ ବାଲା, ଏଇ ପଲିଥିନ୍ଟା କାଢ଼, ଏଇଠି ଅଛି। ଏଇପଟେ ରଖିବା ନା ସେପଟେ?
ସେପଟେ ଆକ୍ଚୁଆଲି ରଖା ହୁଏ କିନ୍ତୁ।
ବାସ୍ ଥାଉ। ଓକେ, ବର୍ତ୍ତମାନ ଫୁଲ୍ ରେଡ଼ି, ଆଉ ମୋର ଗାଡ଼ି ବି ଏଠି ରେଡ଼ି। ଆଉ ଚାଲନ୍ତୁ, ରାସ୍ତାରେ ବାଇକ୍ ଫାଇକ୍ ସିନ୍ ଦେଖେଇ ହେବନି, କାରଣ ମୁଁ ସିଙ୍ଗଲ୍ ଯାଉଛି। ଡାଇରେକ୍ଟ ତା ପାଖରେ ପହଞ୍ଚିକି ଦେଖା ହେବା ଆଉ। ଓକେ, ବର୍ତ୍ତମାନ ଆସିକି ମାନେ ୟାକୁ ନେଇକି ମାନେ ପଳେଇ ଆସିଲି କଲେଜରୁ, ଆଉ ଆସିକି ଆମର ଚାଟ୍ ଖାଇବା ପାଇଁ ବସିଛେ, ହଁ ନା? ଆଉ କିସ ରସଟାରେ ମୋ ରସ କାଇଁ?
ଅଛି ପରା ବାଇକରେ।
ସେଟା ମୁଁ ତମ ପାଇଁ ଅଛି।
ସେଟା ଦିଟା ଅଛି ପରା।
ହଁ, ଦୁଇଟା ମୁଁ ତମ ପାଇଁ ଅଛି।
କିଏ କହିଲା?
ଆଉ ଓ ତମେ ସେଇଥିରୁ ମୋତେ ଦେଇଦେବ। ଆଉ କିଏ ବୁଦ୍ଧିମାନ ରେ, ଖାଇଯାଅ, ମୁଁ ବି ଖାଇଯାଏ। ବର୍ତ୍ତମାନ ଆମର ଚାଟ୍ ଖାଇକି ଆସିକି ପୁଣି କିସ ଖାଇବ ଏଠି? କେକ୍ ଖାଇବ? ଆଇସ୍କ୍ରିମ୍ ନେବ ଯେ?
ନା।
କିଛି ନେବ?
ନା ନା ନା, ଆଇସ୍କ୍ରିମ୍ ସେଇଟା ନୁହେଁ।
ମୁଁ ଭାବିଲି ବୋଧେ
କିଏ ଖାଇବ ତମେ? ହଁ, ତମ ବାଡ଼ିରେ ଖାଇବ, ଏଇନେ ଖାଇବ ନା ସାର୍?
କିଏ ଖାଇଦେବେ, ମୁଁ ପାରିବିନି, ଖାଇପାରିବିନି।
ଏଇନେ ଶୁଣ ସାର୍।
ଦେଖୁଛି ତ।
ଆଉ ଦଉଛି ଦଉଛି। କେତେ ଟଙ୍କା?
ଗୋଟା 20 ଟଙ୍କା କୋନ ବଢା ତ। ହଁ, ଦେ। ଗୋଟା 20 ଟଙ୍କା କୋନ ଦେ। କାହାର ଏଟା, କାହାର?
ଏଇଟା।
ସବୁଥିରେ ଅଲଗା ଅଲଗା ନା।
ହଉ ହଉ, ଚାଲ। ଓକେ, ଏବେ ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ନେଇ ନେଲେ। ଏବେ ମାନେ I phone କରିଥିଲେ, କହିଲେ ମାର୍କେଟରୁ ମାଛ ନେଇ ଆସିବୁ, ଆସିଲେ ମୁଁ ଟଙ୍କା ଦେଇଦେବି ହେଲା। ତ ଏବେ ମାଛ ମାର୍କେଟ ଯିବା। ଭାଇ, କିସ ମାଛ ନେବା କୁହ?
ତମେ ଖାଇବ ତ?
ତମେ ତ ଖାଇବନି। ଚାଲ ଚାଲ ଯିବା। ବାସ୍, ଏବେ ମାଛ ବି ନେଇକି ମାନେ ପଳେଇଲେ। ନିଅ, ଧର। ହେଲା।
ମାଛ ଆଣିକି ଖୋଜିଛ।
ହେଲେ ମାଛ ପୁଣି କାଟିକି ଦେବ ନା ସେମିତି ଜିନିଷ। ଚାଲ ବାହାରେ ଯିବା, ରାସ୍ତାରେ କଥା ହେବା ହେଲା। ଓକେ, ବର୍ତ୍ତମାନ ବହୁତ ସମୟ ପରେ ଆମେ ଆସିକି ପହଞ୍ଚି, ମାନେ ଫାର୍ଷ୍ଟ ଟାଇମ୍ ଯୋଉଠି ରସ ଦେଇଥିଲି, ମନେ ଅଛି ନା ସେଇଠି ନା?
ସେଇଠି ଯେ ସେଟା ଟିକେ ପଛରେ ଗଲା ତାଙ୍କର।
ତମ ମୁହଁଟା କେମିତି ବ୍ଲାକ୍ ଆସୁଛି ଏପଟୁ? ହଁ, ଏପଟୁ ଠିକ୍ ଆସୁଛି। ମୋର ସେଟା ଭାଙ୍ଗିଛି, ତମେ ଆଉ ଘୁରାଅନି।
ଭାଙ୍ଗିନି, ମୁଁ ଜାଣିଛି, ଚାଲ।
ନଟଟା ଢିଲା ହେଇଛି, ତମେ ପାରିବନି, ଏଠି ଢିଲା ହେଇଛି ନଟଟା।
ହଁ ତ।
ହବନି, ଥାଉ ଭାଇ, ପୁଣି ବୁଲାଉଛ। ଥାଉ ଥାଉ ଥାଉ, ମୁଁ ଘରକୁ ଗଲେ ଦେଖିବି। ଥାଉ, ବୁଲାଉନି।
ଲଗା ହେଇଛି ସେଟା କହୁଛି।
ବୁଲାଉନି ବୁଲାଉନି, ଥାଉ, ବୁଲାଉନି, ଥାଉ। ଟାଇମ୍ ହେଲେ ପଳେଇବା।
ହେଇଯିବ କହିଲି ନା।
ମୁଁ ମାଛ ନେଇଗଲେ ମାମୁଁ ଘର ତରକାରୀ ହବ। ଥାଉ।
ହଉ, ହେଲା।
ବାସ୍, ଥାଉ, ସେମିତି ଥାଉ। ତମେ ରସଟା ବାସ୍ ନିଅ ନା, ତମେ ଏତେବେଳେ ଗୋଟେ ନିଅ ହେଲା। ବିକାଳକୁ କଷା ଫଳ ଯିବା, ସେଠି ଆଉ ଗୋଟେ ନେବ, ନିଅ।
Thank you.
ତୁ ମୋ ଭ୍ୟାଲେଣ୍ଟାଇନ୍, ମୋ ଦିଲ କି କୁଇନ୍।
ଖୁସି ତ? ହଉ, ଇଏ ଚାଲ ବସ।
ଆହା, ପଡ଼ିଗଲା। ରସଟା ନେଇଛି ବୋଲି ଲୋକ ଦେଖିବ ନା।
ଆଉ ବସ ବସ ବସ।
ରାସ୍ତାରେ ତ ଗଳି ପଡ଼ିବ।
ବସ।
ବସିବି ତ?
ଓକେ, ଚାଲନ୍ତୁ ଏବେ ପଳେଇବା, କାରଣ ଖରାପ ରୁଆ ରୁଇ ହେଉଛି ନା। ଆମର ଗୋଟେ ଜାଗାରେ ଛିଡ଼ା ହେଇଥିଲେ ରସ ଦେମି ବୋଲି, ବାଦ ସେଠି ଲୋକ ଜଣେ ମାନେ ରହୁଛି, ପାଟି କରୁଛି, ହେ ହେ ହେ, ମାନେ ଯେମିତି ତାର ମାନେ ଝିଅକୁ ମୁଁ ଉଠେଇ ନେଇ ପଳେଇ ଆସିଛି, ହେ ହେ ହେ, ଏମିତି ପକେଇଲା ସିନା ସାର୍। ତ ସେଥିପାଇଁ ସେଠି ରସ ଦେଲେନି। ମୁଁ କହିଲି ଚାଲ ସେଠି ଦେବା, ବିକାଳକୁ ଟିକେ କଷା ଫଳରେ ଯିବା, ସେଇଠି ଭିଡ଼ିଓ ଗୋଟେ ବନେଇବା ଠିକ୍ ନା।
ଶୁଣ ଗୋଟେ କଥା।
ଚୁପ୍ କରି କହୁଛି, ହ୍ୟାପି ରସ୍ ଡେ, ହ୍ୟାପି ରସ୍ ଡେ ହେଲା।
ମୁଁ କହିନଥିଲି।
ହଉ ଚାଲ।
ତମେ କହିଥିଲ, ମୁଁ କହିଲି, ମୁଁ ତ କହିଲି।
ତମେ ତମେ ମୋତେ ରସ ଦେବନି ତ?
ହଁ, ମୁଁ ସେମିତି କହିଥିଲି। ନିଅ।
ଥାଉ, ଦରକାର ନାହିଁ ମା। ଆଜ୍ଞା, ଚାଲ, ବିକାଳ କଥାବାର୍ତ୍ତା ହବ। ଏବେ ଘରେ ଛାଡ଼ିଦେବା ଆଉ ମାମୁଁ ଘରକୁ ଯିବା। ଆଜ୍ଞା, ଚାଲନ୍ତୁ। ବାସ୍, ଏବେ ଆମେ ଆସି ପହଞ୍ଚିଗଲେ। ଆଉ ଏଇଟା ହେଉଛି ମାମୁଁ ଘର ଗଳି। ଆଉ ଏ ପଳେଇବ, ଯାଅ, ବାଏ।
ମୋ ହାତ ବଥା ହେଇଗଲା, ବାଇ ଗାଇସ୍।
ବର୍ତ୍ତମାନ ବହୁତ ସମୟ ବିତିଯାଇଛି, ମାନେ ଖାଇବା ଗାଧୋଇବା ସରି ସରି। ଆଜି ମାନେ ମୁଁ ଗାଧେଇନି ହେଲା।
ମୁଁ ବି ଧୋଇନି।
ଆଜି ରସ୍ ଡେ କିନ୍ତୁ ଗାଧେଇନି, ମାନେ ଆଜି ଟିକେ ଶୀତ ଫୀତ ହେଇଛି ଆଉ ପାଣି ଫାଣି ସର୍ଟେଜ୍, ମାନେ ନଈ ଶୁଖିଯାଇଛି ତ ସେଥିପାଇଁ ଆଜି ମାନେ ଗାଧେଇଲେନି। ଏତେବେଳେ ଆମେ ମାନେ ବାହାରିଛୁ କଷାଫଳ, ମା ଏକା ଏତେବେଳେ ମାନେ ଘରକୁ ପଳେଇବେ ବୋଲି ବାହାରିଛି, ଆଉ ଆମର ଯାଉଛେ କଷାଫଳ ହେଲା। ସିଏ ବି କହିଥିଲେ ଯିବ, ଆଉ ଯେହେତୁ ରସ୍ ଡେ, ମାନେ ଲଭ୍ ଡେର ଫାର୍ଷ୍ଟ ଡେ, ତ ସେଥିପାଇଁ ଟିକେ ବୁଲାବୁଲି କରି ପଳେଇବା। ରସ୍ ଗୋଟେ ସେତେବେଳେ ତାକୁ ଦେଇଛି, ଆହୁରି ଗୋଟେ ଅଛି, ବିକାଳ ତାକୁ ଦେମି ହେଲା, ବିକାଳ ଦେମି, ଟିକେ ଭିଡ଼ିଓ ଫିଡ଼ିଓ ହେବ, ରିଲ୍ସ ଫିଲ୍ସ ହେବ, ତ ସେଥିପାଇଁ ଗୋଟେ ମୁଁ ରଖିଛି।
ଆଉ ଗୋଟେ ଅଛି। ମା ଲୋକ ଗୋଟେ ଦିଏ, ନହେଲେ ବେଶିକା ଦିଏ। ଆମ ଭାଇ ଦିଟା ଦଉଛି, ଗୋଟେ ଦିଅ, ଦିଟା ଦିଏ ତାପରେ।
ଓକେ, ଚାଲନ୍ତୁ ତାକୁ ନେଇକି ବାହାରେ ଯିବା, ଡାଇରେକ୍ଟ କଷାଫଳ ଯାଇ ଦେଖା ହେବା। ଓକେ, ବର୍ତ୍ତମାନ ଆମେ ୟାକୁ ନେଇକି ପଳେଇ ଆସିଛେ, ଆଉ ବର୍ତ୍ତମାନ ମଝି ରାସ୍ତା ପାଖାପାଖି ମାନେ ପହଞ୍ଚି ଗଲେଣି, ହଁ ନା?
ହୁଁ।
ଅଧା ଅଧି ହେଇଯିବ ନା? ତ ଆଉ ଅଳ୍ପ ସମୟ ଭିତରେ ଆମେ କଷାଫଳରେ ପହଞ୍ଚିଯିବୁ, ଆଉ ସେଠି ବୁଲାବୁଲି କରିବା, ଟିକେ ରିଲ୍ସ ଫିଲ୍ସ କରିବା। ହଁ ଯେ ଇଆଡ଼ୁ ଚାହଁ କିସ ହେଇଛି। ଓକେ, ଚାଲ ପୁଣି।
ଫିଲ୍ଟର ଆସୁନି। ଫିଲ୍ଟର।
ଫିଲ୍ଟର ଆସୁନି, ଚାଲ।
ଆଡଜଷ୍ଟ କରିନେବା।
କଷାଫଳରେ ଫିଲ୍ଟର ପକେଇ ଭିଡ଼ିଓ କରିବା, ଚାଲ ଚାଲନ୍ତୁ।
ମା, ମେଘ ଉଠିଲା ଲୋ।
ମେଘ ନା?
ହୁଁ, ମେଘ ଘଡ଼ଘଡ଼ି ମାରୁଛି।
ମେଘ କାଲି ବି ହେଇଥିଲା ଏମିତି, କାଲି ହେଲାନି ତ।
କିନ୍ତୁ ଆଜି ବିଚ୍ରେ କେହି ନାହିଁ କେନେ?
ହଁ, କଣ ବେଶୀ ବି କେନେ
4:30 ନ ହବ ସେ କେହି ଆସିବନି।
ମା,
ରାମ କହିଲେ ଆମେ 4:30 ପରେ ଆସିଥାନ୍ତେ।
ଏ ତମେ ଜାଣିନ, ମାଇଣ୍ଡ ବିଚାର ନାହିଁ।
ହଁ, ଆମେ ବି ଛାଡ଼ିଥିଲୁ।
ତମର ହେଇଯାଇଛି, ତମର ହେଇଯାଇଛି।
ମାଇଣ୍ଡ ମ୍ୟାଚର୍ ନାହିଁ ଏ ବାବା,
ଗୋଟେ ମାଇଣ୍ଡ ବିଚାର ହେଇନି।
ତମର ହେଇଛି ମାଇଣ୍ଡ ମ୍ୟାଚର୍। ଏ ଧୋଇ ଉଡ଼ିବ, ଧୋଇ ଉଡ଼ିବ
ତମ ଏତିକି ମାଣୁଛ, ସେଟା ମୁଁ ପଡ଼ିଲେ କିସ ହବ?
ନା।
ମା, ଧୋଇ।
ପଡ଼ିଲା କି ମୋ ହାତରେ ଜମା ନାହିଁ।
ଓକେ, ଚାଲ ଏବେ ସମୁଦ୍ର କୂଳକୁ ଯିବା। ବିଜୁ ବାଇକ୍ଟା ନେଇକି ଆସୁଛି, ଆମର 2 ଜଣ ଚାଲି ଚାଲି ଯାଉଛୁ। ଆଉ ଆଜି ବିଚ୍ରେ କେହି ନାହିଁ, ଗୋଟେ ଭଲ ଲାଗୁନି ସେଥିପାଇଁ।
ଆସ। ଏଇ ସ୍ଲିପ୍ ଖାଇବ ଦେଖିକି।
ତେଲ ପଡିତେ ଯିବି କେନେ, ଗଡ଼ି ଗଡ଼ି ଚାଲି ଯାଉଛି।
ଏ କ'ଣ ତେଲ ପଡ଼ିବନି, ଗଡ଼ି ପଡ଼ିବ। ଓ ଭାଇ, ସେଠି ଉଞ୍ଚା ଥିଲା, କହିଲେ ତେଲ ପଡ଼ିବନି, ଗଡ଼ି ଗଡ଼ି ପଳେଇବ।
ପଡ଼ିବ ଆଗର।
ଏଇ ଯଦି ପଡ଼ିବ, ଆଗକୁ ଦେଖି ଚାଲ।
ମୋ ବାପାର ବାଇକ୍ ସେଥିରେ ଭାରି ବୋଲି ଡର ଲାଗୁଛି ଚଲେଇବା।
ହଉ ହଉ, ମୋଟ ଚଲେଇବ ଆସ। ଏକ ନମ୍ବର କରିଦେଇକି ଚାଲ। ମୋ ରସ୍ ନେଇ ଶୁଖିଗଲାଣି। ବାସ୍, ସେଇ ଚକ ମାପରେ ମାପରେ ଚାଲ। ବର୍ତ୍ତମାନ ଆମେ ଆସି ପହଞ୍ଚିଛେ ସମୁଦ୍ର ପାଖରେ, ଆଉ ପାଣି ଆମର ଆସ୍ତେ ଆସ୍ତେ କରିକି ମାଡ଼ି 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 ଆସୁଛି। ଆଉ ବିଜୁ ଆସିକି ଏଠି ଛିଡ଼ା ହେଇଛି। ଇଏ ଆସିକି ଇଏ ସାମକେ ଗୋଟେ ନାଗିଯାଇଛି। ଜରି ଆଣିଲ ନେଇଥାନ୍ତ।
ତୁମ ପକେଟ ଅଛି ଯେ।
ପକେଟର କ'ଣ ଏଇଗୁଡ଼ା ଯିବ?
ବିଜୁ ପକେଟ ଅଛି, ତୁମ ପକେଟ ଅଛି।
ପକେଟ ଅସନା ହେଇଯିବ ନା?
ଧୋଇଦବ।
ଧୋଇଦବ।
ଥର ଏଇ ମୋଟା ମୋଟା ବଢିଆ ଲାଗୁଛି।
ଏଗୁଡ଼ା ତ ଓଜନିଆ ଗୁଡ଼ା ଲୋ।
ହଁ, ସେଇଥିପାଇଁ ସେଇଟା କୁଡୁଛି ସେ।
ଭାରି ଭାରି ଗୁଡ଼ା।
ଭାରି ଦାଦା। ଏଗୁଡ଼ା ଦେଖ, ଏଗୁଡ଼ା ହାଲକା ଗୁଡ଼ା ଭାଙ୍ଗିଯିବ ନା। ଏଗୁଡ଼ା ନେମିନି, କିନ୍ତୁ ଦେଖ କେମିତି ଭାଇ।
ଓହୋ।
ଦେଖିଲ?
ହୁଁ।
ତାର ଆଉ ଏ ଭିତରେ ଫରକ ଦେଖ।
ହଁ, ଏଗୁଡ଼ା ପୁରା ଭାରି ଭାରି ଓଜନିଆ ଗୁଡ଼ା ଲାଗୁଛି। ଦିଅ।
ମୁଁ କହିଲି କପୁଲ।
ବାସ୍, ଏବେ ବହୁତ ଗୁଡ଼ା ହେଇଗଲାଣି ଏଗୁଡ଼ା ହେଲା।
ବହୁତ ନୁହେଁ, ସବୁ ନେଇଯିବି ବହୁତ।
ଏ ସବୁ ନବ, କିନ୍ତୁ ଜରି କାହିଁ ଆଣିଛ ହାଉଲି?
ସେ ଦେଖ, ତାପରେ ଦେଖିବା। ଏ ରୋଜର ଯଦି ପଲିଥିନଟା ଅଛି, ସେଟା କିସ କରିବ କି?
ଓହୋ, ହଁ।
ସେ ପଲିଥିନ ଭିତରେ ପଲିଥିନ
ହଁ, ଠିକ୍ ଅଛି, ଠିକ୍ ଅଛି। ସେଇନେ ପୁରିଦେବା। ଖୋଜ ଖୋଜ। ଆଉ ପାଣି ଆସ୍ତେ ଆସ୍ତେ କରି ମାଡ଼ି ମାଡ଼ି ଆସୁଛି। ପାଣିଟା ଆସୁ, ତାପରେ ରିଲ୍ସ ଫିଲ୍ସ କରିବା। ଆଉ ଲୋକ ନାହିଁ, ହାଲକା ହାଲକା ଆସୁଛନ୍ତି ଲୋକ, ଆସନ୍ତୁ। ସିନା ରସଟା ଅଛି।
ରୋଜଟା ଫିଙ୍ଗିଦେବା।
ହେ ମା, ଗଳି ପଡ଼ିବ, ଗଳି ପଡ଼ିବ।
ସେଇଠି ଥାଉ।
ଭାଇ।
ଦେଖ।
ବଠି ଛାଡ଼ିଗଲା।
ଭାଇ, ଗୋଟେ ନେଲେ କିଏ କିଛି କହିବନି ତ?
କିଏ କହିବ?
ଅର୍ଧ ପାଗଳ। ये क्या है?
ଏ ଛାଡ଼ିଛି ନାହିଁ।
ଥାଉ ଥାଉ ଥାଉ, ଭିଡ଼ିଓ ହବ, ଭିଡ଼ିଓ ମାନେ ଥାଉ।
ଇଏ ରଖ, ଏଠି ରଖନି, ଗାଡ଼ିର ସେଠି ରଖ।
ଥାଉ, ସେମିତି ଥାଉ, ସେମିତି ଥାଉ। ଛାଡ଼ିକି ବଇ ପାଣି ପାଖକୁ ଯିବ।
ନା।
ନା, ସାମ୍ନାକୁ ଯିବି। କଟିଛୁଆ ହେଇ ଗୋଟେ ନାଁ ଲେଖି ଲାଗିଛି। ମୋ ନାଁ କି?
କଣଟା? ବି ନେଖିଲ ନା?
ସମସ୍ତେ କହୁଛି ଅଞ୍ଜଳି ନାଁଟା ଭଲ ଲାଗୁନି।
ତ କିସ ଲେଖିବ? ଓ ବେବି ଲେଖିବ।
ନା।
ଆଉ?
ଖମ୍ବାଳ ଲେଖିବି।
ହଁ, ବେବି ଲେଖିବ। ଇସ୍, ସେ ଛାଟିଦେଲ ଅକ୍ଷରଟା।
ମୁଁ ଏରକମ ୱାଇ ଲେଖିବି।
ତମେ ସେମିତି ଲେଖ ତ।
ୟେସ୍।
ଅରେ, ଇଏ ତିନିଟା ହାରା ବଡ଼ ବଡ଼, ସେ ଗୋଟେ ସାନ ହେଇଗଲା।
ଓକେ, କିଛି ନାହିଁ, ଏମିତି କରିଦେଲେ ହେଇଗଲା।
ଏ ମା।
ମା, କେତେ କଙ୍କଡ଼ା ଦେଖା ଲାଗିଲା, ମୁଁ କହିଲି ରୋଜ ପଡ଼ିଛି ଏତେ ଗୁଡ଼ା।
ରୋଜ ରୋଜ କାଢ। ଏ ମା, କଟି ଭଳିଆ ହଉଛି ଲୋ। ଏ ଲୁଚିଯିବ ସେମାନେ, ତମେ ଯେତେ ଯିବ ସେମାନେ ଲୁଚିଯିବ। ହଉ ହଉ, କାଇଁ ଯାଅ ତ କାଇଁ।
ନା, ପାଉଁଜି ସାଉଣ୍ଡ ହଉଛି।
ଲୁଚିଯିବ। ଆରେ, ସାଉଣ୍ଡ ନହେଲେ ସେମାନେ ଆଖିଟା ତ ଭଗବାନ ଦେଇଛି ନା।
ହଁ, ଆଖି ବି ଦେଖିକି।
ଆଉ ହାଉଲି।
ବଡ଼ ବଡ଼ ଆଖି ଅଛି।
ହଁ, ସେ ସବୁ ଦେଖୁଛି। ତମେ ଯିବ, ସେମାନେ ଗାତରେ ବସିଯିବ। ହେଇ କଙ୍କଡ଼ା ଧରିବା ପରେ କେମିତି ହଉଛି ତମେ ସେ। ବର୍ତ୍ତମାନ ସେମାନେ ସେଠି ଶାମୁକା ମାନେ କୁଢ଼ଉଛି, ଆଉ ଦେଖିପାରୁଥିବେ ସିଏ ଶାମୁକା କୁଢ଼ୁଛି, ସିଏ ମାନେ ପାଣି ପାଖକୁ ମାନେ ଯାଉଛି। ଆଉ ଏଇଟା ହେଉଛି ଠିକ୍ ଟାଇମ୍, ସୂର୍ଯ୍ୟ ବି ପୁରା ମସ୍ତ ଅଛି, ପୁରା ମସ୍ତ ପାଗ, ଆଉ ବି କେହି ବି ନାହିଁ। ତ ଏଇ ଟାଇମ୍ରେ ଚାଲନ୍ତୁ ରସ୍ ପାଇଁ ରସ୍ଟି ମାନେ ଦେଇଦେବା। ସେତେବେଳେ ଗୋଟେ ଆଖପାଖରେ ଗୋଟେ ଦେଇଥିଲେ, ମାନେ ଦେଇଦେଇଥିଲେ। ସେତେବେଳେ ଗୋଟେ ପୁରା ସେଣ୍ଟିମେଟ୍ରି ଯେମିତି ପ୍ରପୋଜ୍ କରାହୁଏ ସେମିତି ଗୋଟେ ଦେବା। ଆଉ ଚାଲ ବସିଛି କଟି ଛୁଆଠୁ ମାନେ ଆହୁରି ୟାଠୁ ଆହୁରି ମାନେ ତାର ମ୍ୟାନର୍ ଅଛି ହେଲା। ବହୁତ ଜଣ ମାନେ କମେଣ୍ଟ ବି କରନ୍ତି ଯେ ଏମିତି କ'ଣ ପାଇଁ ହେଉଛି। ଆମେ ମାଇଣ୍ଡଟା ମ୍ୟାଚର୍ ହେଇନି, ଖର୍ଚ୍ଚ ସମୟ ଅଛି। ଆଉ କିସ କରୁଛ ଲୋ? ଇସ୍, କି ବୁଦ୍ଧି ତମର!
ଏଗୁଡ଼ା ଲଗେଇବା ଏଇଗୁଡ଼ା।
ହଉ, ଲଗାଅ।
ଏତେ ଛୋଟିଆ ଛୋଟିଆ ହେଇଯାଉଛି। ହବନି ଏଗୁଡ଼ାକ।
ଏ ଭାଇ, ଏଗୁଡ଼ା ନେଇଯାଇକି ଘରେ ବସି ଦବ, ମସ୍ତ ଲାଗିବ।
ନା, ତାକୁ ଇଏ କଣା କରିକି ଗୋଟେ ଜିନିଷ ତିଆରି କରିବା, ଏପଟେ ଲାଗିବ।
ହଉ ଆସ, ସମୁଦ୍ର ପାଖକୁ ଟିକେ ଆସ।
ମୋ ନାଁ ଲେଖିବି ରୁହ।
ଆସ ରେ, ପାଣି ପାଖକୁ ଯିବା।
ତୁମେ ଯାଅ।
ଆସ କଟି ଛୁଆ।
ମୋ ନାଁ ଲେଖିବି ଏଇଠି, ଦେଖିବ।
ହୁଁ।
ଏଟା କରିତେ ସନ୍ଧ୍ୟା 6ଟା ହେଇଯିବ।
ଚାଲ ପଳେଇବା, ଅନ୍ଧାର ହେଇଯିବ ନହେଲେ ପୁଣି ରାତି ହେଇଯିବ।
6ଟା ବେଳକୁ ସନ୍ଧ୍ୟା ହୁଏ।
ଏସବୁ ସେଇଥିପାଇଁ ଜଲ୍ଦି ଆସିଥିଲା ନା, କହିଲେ ମାନେ ମୋତେ କଲ୍ କରି କହିଲା ମାନେ ଜଲ୍ଦି ବାହାରିକି ଆସ। ଏ କାଦୁଅରେ ବସନି।
କିଛି ହେଲା ଥରେ ଦିନେ ଗାଧୋଉଛି ସବୁଦିନ।
ମା ନା ଲେଖୁଛି ଏବେ ସେ। ଓକେ, ମୁଁ ପୁରା ପ୍ରେମିକ ସାଜି ମାନେ ପ୍ରପୋଜ୍ କରିବା ପାଇଁ ଆସିଥିଲି, ବଟ୍ ସେ ତାର ମାନେ ତା କାମରେ ବ୍ୟସ୍ତ, ତ ତାର କାମଟା ସରିଯାଉ, ତାପରେ ଚାଲନ୍ତୁ ପୁରା ଜବରଦସ୍ତ ଭଳିଆ ଗୋଟେ ସିନେମାଟିକ୍ ପ୍ରପୋଜ ସିନ୍ ଦେଖିନେବା। ଓକେ, ଫାଇନାଲି ପ୍ରପୋଜ କରା ସିନ୍ ସରିଗଲା। ଆଉଥରେ କର, ଆଉଥରେ କର ପ୍ରପୋଜ କର। କଣ୍ଟା ଅଛି ଫୋଡ଼ିଯିବ।
ଆହା,
ସରି, ଆସ। Happy Rose Day.
Thank you.
ଛିଡ଼ିଲା।
ଛିଡ଼ିଗଲି।
ଏ ମା ଛିଡ଼ିଗଲା ଗୋଟେ ପରେ।
ଦେଖ, ଭାଇ ହାତ ସିନା ଛିଡୁ ନଥିଲା, ଗଲା ଛିଡ଼ିଗଲା।
ସୁଗର ସେଟ୍ ଅଛି, କେତେ ସୁନ୍ଦର।
ଇଏ ତମର କୋଉ ଫୁଲ ପସନ୍ଦ କୁହ?
ମତେ ଏଇ କଲରଟା ଆଉ ଗୋଟେ ଏମିତିକା ପୁରା ପୁରା କଲର ଅଛି।
ହଁ।
ସେ ଦୋକାନ ମୁଁ ଦେଖିଲି ତ ପାଇବନି, ସେଇଟା ଆହୁରି ବଢିଆ ଲାଗେ।
ଓହୋ।
ପୁରା ପୁରା ପିଙ୍କଟା ନା?
କଲର କଥା ନା।
ହଁ, ପୁରା ରେଡ୍।
କିନ୍ତୁ ଏଇଟା ଆଉ ଗୋଟେ ସେଇଟା ଭଲ ଲାଗେ।
ହଉ। ଇଏ ଉଦା ହେଲା, ଉଦା ହେଲା, ଉଦା ହେଲା, ଉଦା ହେଲା, ବାବା ରେ, ଦୌଡ଼ି ପଡ଼ିଯାଉଛି ରେ।
ଏ ହେ, ଏଗୁଡ଼ା କଣ ଜାଣିଛ?
କଣ?
ମାଛର ଗ୍ୟାଷ୍ଟିଂ।
ହଁ କି ବେବି?
ଏଇ ଲୁଣା ପାଣି ଯୋଉ ଏ ପାଇଁ।
ଲୁଣା ପାଣି ଜୁଇବା ପାଇଁ।
ଆଉ
ଆଉ
ନା ଲେଖିଥିଲି ବୋଧେ।
ସେ ନାଁ ଲେଖିଥିଲା, ମୁଁ ତ ମାନେ ଡାକିକି ଆଣିଲି। ମୁଁ କହିଲି ଚାଲ, ଖରା ପଡ଼ିଯାଉଛି, ଫାଷ୍ଟ ରସଟା ମୁଁ ଦେଇଦିଏ, ତାପରେ ତମେ ଲେଖିବ। ଆଉ ଏ ଆସିଗଲା ନାଁ ଲେଖିବା ପାଇଁ। ଏଇ ଗୋଲାପକୁ ଧୂଳି କରନି ରେ, ସେଇଟା ମୁଁ ମୋ ସ୍ନେହରେ ଦେଇଛି ବହୁତ, ହେଲା, ବହୁତ ସ୍ନେହରେ ଏଇଟା ଦେଇଛି, ସେଇଟାକୁ ଧୂଳି କରନି।
ମୁଁ ବି ତାଙ୍କୁ ଗୋଟେ ବସେଇ ନେଇଥାନ୍ତା।
ସିଆଡ଼େ ଲେଖୁନ ଯାଇକି।
ହଁ, ତମ ସାଇଡ୍ ରହିବ, ମୋର ଏପଟେ ରହିବ।
ତମ ସାରା।
ରୁହ, ରୁହ, ମୁଁ ବି ନେଇଯିବି ତମ କଥା।
ତମ ଚପଲଟା ଦିଅ, ତମ ଚପଲଟା ଓଦା ହେଇଯାଇଛି। ମୁଁ ବସିବି।
I I I I.
ଦିଅ।
ନିଅ
ମୁଁ ଗାଧୋଇବି।
ଭାଇ, ମୁଁ ତମ ଜୋତା ପିନ୍ଧି ପକେଇଲି। ଇଏ ଇଏ
ହବନି, ଛିଡି ଯାଇଛି ସେଇଟା।
ଇ ମା, ମୋ ଗୋଡ଼ କେମିତି ଦେଖାଯାଉଛି ତ ତମ ଜୋତା ପିନ୍ଧିଲାରୁ। ଏ ମା, କେମିତି ଦିଶୁଛି ଲୋ? ଗୋଟେ କମେଣ୍ଟ କରି କହିବେ ହେଲା, ବେବି ଜୋତା ପିନ୍ଧିଲାରୁ ମାନେ ମତେ କେମିତି ଦେଖାଯାଉଛି। ଏ ମା, ଚାଲି ହିଁ ପାରୁନି।
କେମିତି ଗଲ ଫାଷ୍ଟ ଦେଖିଦେଲ ତ ନା କଣ?
ଭାଇ, କି କେମିତି କଲ? ଯାଅ ଜୋତା ଗୋଟେ ଶିଖିଦବ, ଶିଖେଇ ଦିଅ।
ମୁଁ କହିବିନି।
ସାନ ଦିଅର ନା ତମର। କିସ ଲେଖୁଛ କିସ?
ଅଞ୍ଜଳି ଲେଖୁଛି ପରା।
A plus R ତ ଆଉ
ନା ନା, ଅଞ୍ଜଳି।
କାହିଁ ଏନ୍ କାହିଁକି?
ତୁମେ ଜାଣିନ, ଉଛୁଳ ମୁଁ କରିଦେମି, ରୁହ। ମୋ ଟ୍ରିକ୍ ତମେ ଜାଣିନ।
ଓହୋ, ହଉ, ଦେଖୁଛି କିସ
ଏଇଠି ରହିଯାଇତେ ଇଚ୍ଛା ହଉଛି।
ଏଇଠି ରହିବ। ଘର କାହିଁ? ନାଇଁ, ଏମିତି ଖୋଲା ରହିବ।
ନାଇଁ, ସାଉଣ୍ଡଟା ବଢିଆ ଲାଗୁଛି। ମୋ ଘର ଏଇଠି ହେଇଥିଲେ ମୁଁ ଡେଲି ଆସିଥାନ୍ତି।
ଇସ୍, ମୋ ଘରେ ଯଦି ଏଠି ହେଇଥାନ୍ତା, ମୁଁ ବି ଡେଲି ଆସିଥାନ୍ତି ହେଲା।
ମୁଗୁରା।
ଚାହିଁଛି କେମିତି ଭାଇ।
ତମ ଘର ଏଠି ହବନି, ମୋ ଘର ଏଠି।
ଓ, ତମ ଘର ଏଠି, ମୋ ଘର ନୁହେଁ ତ? ହଉ, ହେଇ ତ ଆର୍ ଲେଖିଲା।
ବି ଲେଖିମି, ବି।
ଆର୍ ଲେଖିବ।
ବି।
ଆର୍।
ଲେଖିମି ବି।
ଆର୍ ଲେଖିବ, ଆର୍।
ସେ କେମିତି ଲେଖୁଛି ଦେଖିବ ଯାଅ ତ।
ଯିମି ତ?
ନା, କହିଦେଲେ।
ହଉ, ତମେ ଫାଷ୍ଟ ଲେଖି ସାର ତ, ତାପରେ ମୁଁ ତା ପାଖକୁ ଯିବି। ତମ ମୁଁ ଫଟୋଟା ଉଠେଇ ନେଇକି ତା ପାଖକୁ ଯିବି।
ଭାଇ, ଏଟା ବଡ଼ ହେଇଗଲା, ଆରଟା ଛୋଟିଆ ହେଇଗଲା। ମୁଁ ତ ମୋର ଛୋଟ ତ। ହଁ, ଆଉ ବଡ଼ କରିଦେବ ତ? ମୋ ଗୋଡ଼ଟାକୁ ଲମ୍ବେଇ ଦିଅ, କେନ ମୁଁ ତମଠୁ ବଡ଼।
ଥାଉ, ଆଉ ମୁଁ କରିପାରିବିନି।
ଥାଉ, ସେତିକି ଥାଉ। ଚାଲ, ସେଇଠି ମଝିରେ ଗୋଟେ ରଷ୍ଟ ରଖିଦିଅ, ମୁଁ ଗୋଟେ ଫଟୋ ଉଠିନି, ରଖିଦିଅ।
ନା, ହାର୍ଟ କରିକି ରୋଜ ରଖିବି।
ହାର୍ଟ କରିବ?
ଭାବୁଛି।
ହଉ କର, ମୁଁ ବିଜୁ ଦେଖିକି ଆସେ, ହେଲା।
ଯାଅ।
ହଉ, ଏଠି ବିଜୁ କିସ କରୁଛି କିସ? ଇଏ ତୋର ଦେଖିବା ପାଇଁ ମୋତେ ପଠେଇଲା।
ମୋର ହଉନି।
ହବନି, ବେକାରଟା କାମରେ କେମିତି ଲାଗିଛୁ, ଯାହା ରିଲ୍ସ ଫିଲ୍ସ କରିବାରୁ କାମ ଦବ। ଲେଖ ଲେଖ। ସମୁଦ୍ର ପାଣିଟା ଆସୁଛି ନା ପଳେଇଉଛି ମୁଁ ଜାଣିପାରୁନି, ହେଲା।
କିସ ହେଲା?
ସେ ବିଟା ଲେଖିଛି, ସେନ ବି ବଙ୍କା ମୁହଁ କରିଦେଇଛି।
ହେ ପ୍ରଭୁ।
ଓକେ, ବର୍ତ୍ତମାନ ମାନେ ଏତିକି ଲେଖିଲା ଏ ଆର୍, ତାପରେ ଲଭ୍ ବନେଇଥାନ୍ତା।
କରିଥିଲି ତ ତୁମ ଏଇନା ଆଗେଇଥିଲା।
ଟାଇମ୍ ସର୍ଟ, ଆମ ସୂର୍ଯ୍ୟ ସେଠି ପହଞ୍ଚିଲାନି, ଆଉ ଅଳ୍ପ ଟାଇମ୍ ପରେ ବୁଡ଼ିଯିବ। ତାପରେ ଆମର ସୂର୍ଯ୍ୟ ମାନେ ବୁଡ଼ିବା ଆଗରୁ ଆମକୁ ଏଠି ମାନେ ବାହାରତେ ହେବ। ତ ମୁଁ କହିଲି ରିଲ୍ସ ଫିଲ୍ସ ଦୁଇଟା କରିବା, ଆଉ ଯେତେବେଳେ ସେ କାମ କର ପଳେଇବା।
ନିଅ।
ଏ ତମେ ମୋତେ ଦେଲ ତ ନାଇଁ?
ନା, ତମେ ଏଠି ଠିଆ ହେଇଯାଉ ନା, ହାତ ଦେଇଛି, ହାତ ଧରି ସେ ରୋଜଟା ଭଲସେ କର।
ତ ବର୍ତ୍ତମାନ ବହୁତ ବୁଲାବୁଲି ହେଇଗଲା, ଆଉ ସଞ୍ଜ ବି ହେଇ ଆସିଲାଣି, ଆଉ ଅଜା ଆସିଛି ମାନେ କହିବା ପାଇଁ ଯେ ତମର ଘରକୁ ପଳାଅ, ସଞ୍ଜ ହେଇଗଲାଣି। ଭାଇ, ଏ ଭାଇ, ହେଇ ଅଜା ଆସିଛି। ଅଜା, ଆମେ ପଳେଇବା ଏଥର, ହେଲା। ଏଇଥର ପଳେଇବା ତ, ତମେ ପଳେଇ ଯାଆନ୍ତୁ, ଆଉ ଏତେ କଷ୍ଟ କରନି। ହେଇ ରୋଜ ନେବେ ଅଜା, ଅଜା ରୋଜ, ଅଜା ରୋଜ, ଅଜା ହ୍ୟାପି ରୋଜ ଡେ, ଅଜା ହ୍ୟାପି ରୋଜ ଡେ, ଅଜା, ଅଜା ହ୍ୟାପି ରୋଜ ଡେ, ହ୍ୟାପି ରୋଜ ଡେ, ରୋଜ ଡେ ଅଜା, I love you, I love you ଅଜା। ପଳେଇଗଲା ଚୋରଟା, ପଳେଇଗଲା। ଓକେ, ଆଉ ଇଏ ଏଠି ଆମର ଶାମୁକା କୁଡୁଛି। ଭାଇ, ସତରେ ନେଇଯିବ ତ ଓଟା?
ଗୋଟେ ଜିନିଷ ତିଆରି କରିବି ଦେଖି।
ହଉ ହଉ, ତମେ ତିଆରି କରିକି ମୋ ପାଖକୁ ଫଟୋ ପଠେଇବ, ଦେଲେ ମୁଁ ବ୍ଲଗ୍ରେ ପୋଷ୍ଟ କରିବି, ହେଲା। ବିଜୁ ଆଏ ପଳେ।
ତୁମେ ଯାଅ, ମୁଁ ଗାଡ଼ି ନେଇ ଯାଉଛି।
ଭାଇ, ସୂର୍ଯ୍ୟ ନାଇଁ ସେପଟେ ନାଇଁ ବୁଡ଼ିଗଲାଣି ଟିକେ ଟିକେ।
ଭାଇ, ତମେ ଯାଅ, ଗାଡ଼ି ନେଇ ଯାଉଛି।
ହଉ, ଭାଇ, ତମ ରୋଜ।
ରୋଜ ଧରିଛ ହାତରେ, ମୁଁ ଏଇଟା ଧରିଛି।
ଦେଇଦେ ଦେଇଦେ, ରଖ।
ଏ ଉଡ଼ିଲାନି ବିଜୁ, ଏଠି ଥିଲା କେତେବେଳେ।
ମୁଁ ଦେଇଥିଲି ନା ତମକୁ?
କାଇଁ, ମୁଁ ପୁରା ରଖିଦେଇଛି ଏଇଠି ହାଲୁଆ।
ହଉ, ଚାଲ ଚାଲ। ଓକେ, ବର୍ତ୍ତମାନ ଚାଲ। ୟାର ସେ ଏଇଆ ନେଇଛି, ସେତେବେଳେ ଉଠି ନେଲା, ଆଜି ମାନେ ଏତେବେଳେ ଉଠି ନେଲା, ହେଲା। ହଉ ନଉ ବିଜୁ, ବାଇକ୍ଟା ଆଣେ ବିଜୁ।
ହଁ।
ଆସ, ଚାଲ ମୋ ସୁନ୍ଦରୀ, ହାତଟାକୁ ଧରି ପକାଇ ଆଉ ଟାଇଟଲ୍ ନେଇ ପଳେଇ ଆସ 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 ଆସ। ଏ ନା ନା, ବାଲି ଅଛି, ଧୋଇ ହେଇଯିବ। ଚାଲ, ଦେଖିକି ଚାଲ। ବାବାରେ, ଏଇ ଦେଖିକି ବିଜୁ, ପୁତି ଯିବ। ଆଜି ରୋଜ ଡେରେ କିନ୍ତୁ ଖୁବ୍ ଏନ୍ଜୟ କଲୁ, କିନ୍ତୁ କାଲିକୁ ପ୍ରପୋଜ ଡେରେ ଏତେ ଏନ୍ଜୟ କରିପାରିବିନି। ବଟ୍ ଆସିନି, ପ୍ରପୋଜ କରିମି, ପଳେଇନି, ବାସ୍ ସରିଲା।
No interest.
No interesting. ଏ କିଏ କାଲିକୁ ପ୍ରପୋଜ କଲେ ହଁ କହିବ ନା ନା କହିବ?
ନା।
ନା ନା କହିବ?
I don't like this propose.
ଇଏ ଭାଇ, କାଲିକୁ ପ୍ରପୋଜ କଲେ ତାହେଲେ ଆମର ମାନେ ବ୍ରେକଅପ୍ଟା ହବ ତ, ମାନେ ଟାଇଟଲ୍ ପଡ଼ିବ ବେବି ସହିତ ହେଇଗଲା ବ୍ରେକଅପ୍। ହେଲା। ଆସ ଆସ ଆସ। ମୋ ଜୁତାଟା ପୁରା ବୁଟ୍ ହେଇଯାଇଛି, ହେଲା, କୁଇଣ୍ଟାଲ ଖଣ୍ଡେ ବାଲି ଅଛି। ହଉ, ଆମର ମାନେ ଘର କାମରେ ଲାଗିଛ।
ମୋର ଏତେ ବାଲି, ମୁଁ ଚପଲ ମାଡ଼ି ପାରୁନି ଏଇଟା।
ଆରେ ହଉ, ତମ ଘର କାମରେ ଲାଗିଯିବ, କିଛି ନାହିଁ, ଚାଲ।
ଆମ ଘର କାମ ସରିଯାଇଛି ପରା।
ଆମର ତ ହବ ନା, ଆମକୁ ପାର୍ସଲ।
ସେଇ ଯୋଉ ଚପଲଟା ପୁରିଛି। ଆମ ଘର କାମ ସରିଯାଇଛି, କିଛି ଦରକାର ନାହିଁ, ବାଲି ବି ଦରକାର ନାହିଁ କି ସିମେଣ୍ଟ ବି ଦରକାର ନାହିଁ।
ହଉ ହଉ, ଆସ। ଓକେ, ଫାଇନାଲି କାଲିକୁ ମୁଁ ପ୍ରପୋଜ କରିମି ଆଉ ଆମର ବ୍ରେକଅପ୍ ହବ। ହଁ ଯେ ଇଏ କାଲିକୁ ମନା କରିବ ଯେ?
ୟେସ୍।
ହଁ। ଏ ଭାଇ, ମୁଁ ଭାବିଥିଲି କାଲିକୁ ଏମାନଙ୍କ କଲେଜ ସାମ୍ନାରେ ପ୍ରପୋଜ କରିବି, ବଟ୍ ଇଏ କହୁଛି ସେଠି କାଲି କଲେଜ ଯିବନି।
କାଲି ତ ମୁଁ କଲେଜ ହିଁ ଯିବିନି।
ଆଉ ତାହେଲେ ମୁଁ ତାହେଲେ କାଲି କେମିତି ପ୍ରପୋଜ କରିବି? ପୁଣି ଆସୁଥିବ ଏଠିକୁ।
ନାଇଁ, ମୁଁ କଲେଜ ଯିବିନି କାଲି।
ଏ ଭାଇ, ଏ ଭାଇ, ମାରିଦେଲା।
ମୁଁ ପଳେଇବିନି, ସତ କଥା।
ହଉ, ଆମେ କାଲି ସକାଳେ ଘରକୁ ଯିବା, ଏକ ପ୍ରପୋଜଟା ମାରି ପଳେଇବା।
ମୁଁ ସକାଳୁ ଉଠିବିନି।
ହଉ।
ଶୋଇଥିବି 10ଟା 10:30 ପରେ ଉଠିବି।
ହଉ, ଇଏ କାଲିକା ବ୍ଲଗ୍ରେ କ'ଣ ହେଉଛି ଆପଣମାନେ ଜାଣିବା ପାଇଁ କାଲିକା ବ୍ଲଗ୍କୁ ନିହାତି ଦେଖିବେ। ଓକେ, ତ ଆଜିକା ପାଇଁ ବିଦାୟ ନେଇ ନେବା ନା ନାଇଁ ସାର୍? ଓକେ, ଆଜିକା ପାଇଁ ବିଦାୟ ଦିଅନ୍ତୁ। ଆମେ ଏବେ ସାଇକିନା ଘରକୁ ଯିବା ଆଉ ଭାଇକିନା ଘରେ ପହଞ୍ଚିଯିବା। ଚାଲନ୍ତୁ। ବିଜୁ ଆସିକି ଏଠି ଛିଡ଼ା ହେଇଛି। ଇଆଡ଼େ ମାନେ ବଣ ଦେଖିପାରୁଥିବ ପୁରା, କିନ୍ତୁ ସିଆଡ଼କା ଭଳିଆ ନୁହେଁ, ପୁରା ଫାଙ୍କା ଅଛି ଆଉ ଆଗକୁ ବି ଘର ଅଛି, ଚାରିଆଡ଼େ ବଣ। ଓକେ, ଆଜି ପାଇଁ ବିଦାୟ, ପୁଣି ଦେଖା ହେବ କାଲି ସକାଳେ। ଚାଲୁ।
ଚାଲେ ଡ୍ରାଇଭର ଚାଲେ, ରୁହ ରୁହ।
ଶାମୁକା ଫାମୁକା ନେଉଛ, ରୁହ, ମୁଁ ତମ ପୁଲିସ କେସ୍ କରିବି, ହେଲା।
No problem.